ଆମେ କେନା ଶିବ ମନ୍ଦିରନୁ ବାହାରି ଗଲୁ ସିଧା ଖଣ୍ଡାଧାର। ସକାଳୁ ସକାଳୁ ଏଇଟା କେତେ ବଜେ? 8, 8:30 ହେଇଛେ। ଆମେ ଜଷ୍ଟ ମନ୍ଦିର ଗଲୁ, ତାପରେ ନାସ୍ତା କଲୁ, ତାପରେ ବାହାରି ଯାଇଛୁ ଏଖେନ୍ ଖଣ୍ଡାଧାର ଲାଗି। ଚାଲୁନ୍ ଯିମା ଖଣ୍ଡାଧାର, ବହୁତ ଭଲ ଲାଗ୍ବା। ଆଉ ଏଇଟା ଫାର୍ଷ୍ଟ ଟାଇମ୍ ମୋର ଇଆଡ଼େ ଆସିବାର ମାନେ।
ନମସ୍କାର, ମୁଇଁ ସୁନିତା ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ ନମ୍ରତା ଆଣ୍ଡ ଜିଜ୍ଞାସା ସମ୍ବଲପୁରୀ ଭ୍ଲଗ୍କେ। ଆଉ ମୁଇଁ ଭଲ୍ ଅଛେ, ଆଶା କରୁଛେ ଆପଣମାନେ ବି ଭଗବାନଙ୍କର କୃପାରୁ ବହୁତ ଭଲରେ ଥିବେ। ତ ମୁଇଁ ଆଜକା ଆପଣମାନକେ ନେଇକରି ଯାଉଛେ ଖଣ୍ଡାଧାର ଜଳପ୍ରପାତ, ଯେନ୍ଟାକି ଆମର୍ ଓଡ଼ିଶାର ମାନେ ସବୁନୁ ବଡ଼ ଜଳପ୍ରପାତ ଏ, ୱାଟରଫଲ୍ ଏ। ତ ସେନେକି ଆଜକା ଯିମା, ଆପଣମାନେ ଦେଖିବେ ମୋର୍ ସାଙ୍ଗେ। ଆଉ ଆମେ ବାହାରିଥିଲୁ ବଣେଇନୁ ମାତ୍ର 20-22 କିଲୋମିଟର ଅଛି ମାନେ ଖଣ୍ଡାଧାର ଜଳପ୍ରପାତ। କିନ୍ତୁ ଯଦି ଆପଣମାନେ ରାଉରକେଲାନୁ ଆସିବେ ତ ରାଉରକେଲାନୁ 90 କିଲୋମିଟର ଅଛି ଖଣ୍ଡାଧାର ଜଳପ୍ରପାତ। ତ ଆମେ ବାହାରିଥିଲୁ ବଣେଇନୁ। ତ ଦେଖୁନ୍ କେନ୍ ରୁଟ୍ ଯାଉଛେ। ତ ଏଇଟା ହଉଛେ ଶଙ୍ଖ କୋଇଲି ନଦୀ ମିଶିକିରି ଯେନ୍ ବ୍ରାହ୍ମଣୀ ନଦୀ ହେଇଛି, ରାଉରକେଲାନୁ ଆସିଛେ। ତ ରାଉରକେଲା ବାଟେ ଆସିଛେ। ତ ବହୁତ ସୁନ୍ଦର ଲାଗୁଥିଲା ଭ୍ୟୁ, ଆପଣମାନକେ ମୁଇଁ ଟିକେ ସେୟାର କରବାର୍ ଲାଗି ଇଚ୍ଛା ହେଲା। ସୁନ୍ଦର ଭ୍ୟୁ, ବହୁତ ସୁନ୍ଦର ପ୍ରାକୃତିକ ମାନେ ଭରପୁର, ଆପଣମାନେ ଦେଖି ପାରୁଥିବେ। ମାନେ ବିନା ଫଟୋ ଉଠେଇକିରି ରହି ନି ପାରିଲି, ଏତ୍କି ସୁନ୍ଦର ଦୃଶ୍ୟ, ମାନେ ପ୍ରାକୃତିକ ଦୃଶ୍ୟ। ତ ଆପଣମାନେ ଦେଖି ପକଉନ୍। ଆଉ ଆମେ ଜଷ୍ଟ କିଛି ସମୟ ପରେ ପହଞ୍ଚିଯିମୁ ଖଣ୍ଡାଧାର ଜଳପ୍ରପାତ, କାଁଜିକି ଆମେ ପାଖୁ ଯାଉଛୁଁ। ତ ଆପଣମାନକେ ମୁଇଁ ସାଇଡ଼୍ ସାଇଡ଼୍ର ଭ୍ୟୁ ଜଷ୍ଟ ଟିକେ ଟିକେ ଆପଣମାନକେ ମୁଇଁ ଯାହା ହେଲେ ବି ଓଭରଲୁକ୍ କରାବି, କାହିଁକି ମୋତେ ବହୁତ ବଢ଼ିଆ ଲାଗୁଥିଲା। ତ ଆପଣମାନେ ବି ସେଇଟା ଉପଭୋଗ କରୁନ୍। ଆଉ କିଛି ସମୟ ପରେ ପହଞ୍ଚିଯିମା ଆମେ ଖଣ୍ଡାଧାର ଜଳପ୍ରପାତ। ତ ପ୍ରକୃତିର ସୁନ୍ଦରତା ଦେଖିକିରି ପୁରା ମନ ଖୁସ୍ ହେଇଯାଉଥିଲା। ଏତ୍କି ସୁନ୍ଦର ରାସ୍ତା ଭିତରେ ଆମେ ଯାଉଥିଲୁ, ଆଉ ସେନେ କେତେ ସୁନ୍ଦର ହେଇଥିବା ଯେନ୍ ଜିନିଷଟା ଲାଗି ଆମେ ଯାଉଛୁଁ। ତ ସାଇଡ଼୍ ସାଇଡ଼୍ର ଆପଣମାନେ ସୁନ୍ଦରତା ଦେଖିକିରି ଆପଣ ବି ବହୁତ ଖୁସି ହେଇଯାଉଥିବେ। ଆମେ ବାହାରିଥିଲୁ ଏଇଟା ମାନେ ଚାରି ଜଣ, ଦୁଇଟା ଭାଇ ପଦି ଯାଉଛନ୍, ଆମେ ଦୁଇ ଜଣ ମାନେ ଯାଉଛୁଁ। ତ କିଛି ସମୟ ପରେ ତ ଆମେ ପହଞ୍ଚିଯିମୁ, କିନ୍ତୁ ଆପଣମାନକେ ମୁଇଁ ଇନର୍ ଦୃଶ୍ୟ ନି ଉଠେଇକିରି ରହି ବି ନି ପାରୁଥିଲି, କାହିଁକି ଏତ୍କି ସୁନ୍ଦର ଓଡ଼ିଶାର ଆମର୍ ଇଆଡ଼େ ଏତ୍କି ସୁନ୍ଦର ପ୍ରାକୃତିକ ସୌନ୍ଦର୍ଯ୍ୟ ଅଛି, କେବେ ଭାବି ବି ନି ପାରିମି। ମୁଇଁ ଭାବୁଥିଲି କେନ୍ ସାଇଡ଼୍ରେ ଅଛେ ଖଣ୍ଡାଧାର କାଣା କହିକିରି, କିନ୍ତୁ ମୁଇଁ କେବେ ବି ନି ଦେଖିଥିଲି। ୟୁଟ୍ୟୁବ୍ରେ ବି ମୁଇଁ କେବେ ଭଲସେ ନି ଦେଖିଥିଲି। ଭାବୁଥିଲି ମୁଇଁ କେବେ ଦେଖ୍ବାର୍ ଲାଗି, ବାକି ମୁଇଁ କେବେ ନି ଦେଖି ଗୋଟେ ବି ଭିଡ଼ିଓ। ତ ଫାଷ୍ଟର ବିନା ଦେଖିକିରି ମୁଇଁ ଗୋଟେ ଜାଗାକେ ଯାଉଛେଁ, ତ ବହୁତ ଖୁସି ଲାଗୁଥିଲା। ଆଉ ଏଇଟା ଦେଖୁନ୍, ଏଇଟା ଇନେ ଗୋଟେ ମାନେ ଫାଷ୍ଟ ଅଟକେବେ ଏଇଠାନେ ଆପଣମାନଙ୍କ ଇନେ ଟିକଟ୍ କଟବା ଭିତରକେ ଯିବାର୍ ଲାଗି, ଗାଡ଼ିର ବି ଅଲଗା ଆଉ ନିଜର ବି ଅଲଗା। ତ ଆମେ ଆଗକେ ପଲେଇଲୁ, ଆଉ ଯୋଡ଼େ ଭାଇ ଥିଲେ, ସେ ଟିକଟ୍ କାଟିକିରି ଆଣିଲେ। ତ ଗାଡ଼ିର 30 ଟଙ୍କା ଲାଗିଥିଲା, ହଁ, ଆଉ ଜଣେକେ 25 ଟଙ୍କା ଲେଖା ଲାଗିଥିଲା ଟିକଟ୍।
ଆଉ ଗୋଟେ ହାତୀଟେ ଦେଖନ୍ତୁ ଠିଆ ହେଇକି ଯେନ୍ ମେନ୍ ଗେଟ୍ ନେ, ଖଣ୍ଡାଧାର ଜଳପ୍ରପାତ ଗେଟ୍ ଷ୍ଟାର୍ଟ। ଆଉ ଦେଖୁନ୍ କାଁଜି ତାର୍ ନାଁ ଖଣ୍ଡାଧାର ଦିଆ ହେଇଛେ, ଯାଉଁ ଦେଖମା। ମୁଇଁ ବି ତ କନଫ୍ୟୁଜ୍ ଅଛି ଯେ ଖଣ୍ଡାଧାର କାଁଜି ତାର୍ ନାଁ। ଆଉ ଦେଖୁନ୍, ଏଇଟା ଷ୍ଟାର୍ଟ ହେଲା ଗେଟ୍, ଆମେ ଏଇଟା ଭିତରକେ ଢୁକୁଛୁ। ଆଇନୁ କେତେ କିଲୋମିଟର ପାଖେ, ଜଷ୍ଟ କିଲୋମିଟର ବି ନିନ ପହଞ୍ଚିଗଲୁ। ଆଜକା ନା ଗୋଟେ କାଁ କହେବ, ମୋର୍ ଫୋନ୍ ଚାର୍ଜ ନ, ମୁଇଁ ଏଥିଲାଗି କାଟି କାଟିକିରି ଉଠଉଛେ। ଭଲ୍ ଚାର୍ଜ ନିନ, ମୋର୍ ଚାର୍ଜର ଖରାପ ହେଇଛେ। ମୁଇଁ ଅଲଗା କାହା ଚାର୍ଜର ଥି ଚାର୍ଜ କରି କରିକିନି ମୋବାଇଲ୍ ଚଲଉଛେ। ହେଥିର୍ଲାଗି ବି ବେଶୀ ବେଲେ କେନ୍ସିଟାକେ ବି ନି ଦେଖେଇ ପାରବାର୍। ଆଉ ଗାଡ଼ି ରଖିବା ସ୍ଥାନ ଇଟା ବତଉଛେ। ଆଉ ଏଇନେ ଆମେ କେନ୍ ଗାଡ଼ି ରଖିଦମୁ ଆଉ ଆଗକେ ପୁରା ଚାଲି ଯିମା। ଦେଖୁନ୍, ଇନେ ବଡ଼ ଫିଲ୍ଡ ଅଛି ଯେନ୍କି ପାର୍କିଂ ଏରିଆ। କେହି ନିହା ଆସନ୍, ଏଟା ଆମେ ପହିଲା ଆସିଛୁ ବୋଧେ, ମାନେ ଆଜି ଦିନ ଥି ସକାଲେ ନା ଏତ୍କି ସକାଳୁ କିଏ ଆସ।
ଦେଖାଯାଉ।
ଇନ ଆନିଦେ।
ମନା କରବେ ନ ହୋ।
ଆସ, ଆମେ ବହୁତ ଭିତରକେ
ବାରେ।
ଗୋ ଲାଗବ ଭିତରେ ରଖିଲେ।
ନେଲେ ଗେଲ ଲାଗବ।
ପଇସା ଦେଇଛୁ ଆଜି।
ପଇସା ଦେଲୁ କାଞ୍ଜି ଗୋ?
ଆସିଗଲୁ ଆମେ।
ଆଉ ଆମେ ଗାଡ଼ି ଭିତରକେ ଢୁକେଇ ଦେଲୁ ବେଲେ ଏଖେନ୍ ବାହାର କରିକି କହୁଛନ୍ ଫେର୍ ଗାଡ଼ି ଭରାବାଲି ପଡ଼ବା, ଭିତରେ ନୋ ଏଲୋ, ନୋ ପାର୍କିଂ। ହାତ ଢୁକେଇ ଦେଇଥିଲୁ ଆମେ। ଏଇନେ ପିଇବାର ପାନି ଅଛି, ଭରମା ଏଖେନ୍ ଆଉ ଆଗକେ ଯିମା। ପାଣି ଭର, ପାଣି ଭର।
ହଁ, ପଡ଼ିବ।
ହଁ, ଫଟୋ ଫୁଟା ବଡ଼ିକେ ଉଠା ତ କି କହ। ମୁଇଁ ପଛଘୁଚିଆ ଯିବି ଆଜକା। ସେଇଟା ଗେଟ୍, ଏଇଟା ଗେଟ୍।
ଇକୋ କଟେଜ 5200 5700 ଏନ୍ତା ରେଟ୍ ଦେଖାଯାଏ।
ଓହୋ, ଆଚ୍ଛା, ଏଇଟା ମାନେ ଇ ବୁକିଂ ହେ ନା ରହିବାର?
ଅନଲାଇନ୍ ବୁକିଂ କରବ। ଅନଲାଇନ୍।
ମୁଇଁ ଦେଖାଉଛେ ଆପଣମାନକେ, ଆପଣମାନେ ଆସିଲେ ଖଣ୍ଡାଧାର କେନେ ରହିପାରିବେ। ଇନେ ତାର ସବୁ ପ୍ରକାର ବ୍ୟବସ୍ଥା ଅଛି, ଖାଲି ଅନଲାଇନ୍ ବୁକିଂ ହେସି ପରେ ଏଇଟା। ଆଉ ପ୍ରକୃତିର ଉପହାର ଏପରି ଖଣ୍ଡାଧାର। ଦେଖୁନ୍ ଦିନେ ଟିକେ ଫଟୋ ଦେଖିଥାଉଁ, ଦେଖୁନ୍ କେନ୍ତା ଅଛି ଯେ। ମା, ଆମେ ଗାଧମା କାଁ ଯାଇନେ, ଆମେ ଗାଧିକିରି ଆଇଛୁଁ। ଆଉ ଇନେ କାଣା କାଣା ଅଛି? ମୁନୁ ନେଇଗଲି ମୋବାଇଲ ଟିକେ। ହାତ ତ ହାତ ଦେ ଦଖଲେ ମୋବାଇଲ ଖାଲି।
ये सरो काका है। ये माँ जीप साइकिलिंग भी है वो, ये जिप लाइन भी है, ये भगवान।
ଓହୋ, କେତେ ଜିନିଷ ଅଛି।
बहुत कलान ଦେଖ बताइला ରୋପ ଆକ୍ଟିଭ
ଏଇଟା ରୋପ୍ ଆକ୍ଟିଭ, ମାନେ ଟିକେଟ୍ କରିକି ଲାଗବା, ସାଇକେଲ ଚଲେଇ ପାରବେ, ମାନେ ଇଏ ଥି ଏନ୍ତା ଧରିକିରି ଉଡ଼ି ପାରବେ।
ରୋପ ଆକ୍ଟିଭିଟି କରିପାରିବେ।
କେତେ ବ୍ୟବସ୍ଥା ଅଛି ସରକାରର। ଖାଲି
ଏକ୍ସପିରିଏନ୍ସ ଇନ୍ ଆଡଭେଞ୍ଚର, ଏଟା ଏକ୍ସପିରିଏନ୍ସ ଇନ୍ ଆଡଭେଞ୍ଚର, ସାଇକେଲ ଏନ୍ତା ଚଲାବେ, ଏଟା ରୋପୱେରେ ଇଏ କରବେ, ଏ ଟାଇପର ଏକ୍ସପିରିଏନ୍ସ ଇନ୍ ଆଡଭେଞ୍ଚର ପୁରା। ହଁ, ଏଟା ସବୁ ହେଇଛି ଇନ, ବଢ଼ିଆ ଅଛି। ଏଟା ଚିଲଡ୍ରେନ୍ ପାର୍କ ଅଛି ବି।
ଇନେ ମଦ ପିଇବାର ଆଉ କାଣା କାଣା କରବାର ସବୁ ମନା ହେ।
ଏଟା ସବୁ ଲେଖା ହେଇଛି କାଇଁ? ହଁ। ଏ ପରିସର ଭିତରେ ଧୂମପାନ, ମଦ୍ୟପାନ ଓ ଅନ୍ୟାନ୍ୟ ସମସ୍ତ ପ୍ରକାର ନିଶାଦ୍ରବ୍ୟ ସେବନ ସମ୍ପୂର୍ଣ୍ଣ ନିଷେଧ ଅଟେ। ପ୍ଲାଷ୍ଟିକକୁ ନା। ଆସନ୍ତୁ ଶପଥ ନେବା, ଖଣ୍ଡାଧାରକୁ ସବୁଜ ସୁନ୍ଦର କରି ଗତି ଚଳିବା।
ତ ଯେତ୍କି ସବୁ ଯେନ୍ ରୋପୱେ, ସାଇକେଲ ଚାଲନ୍ ସବୁ ଦେଖ୍ଲା, ସେଟା ବନବାର୍ କେ ଯାଉଛେ। ଆକ୍ଚୁଆଲି ଏଠାନେ ମାନେ ସେଟା ଆଭେଲେବୁଲ୍ ନିଆ ହୁଏ, ସେଟା ହେଇଛି ହେବା କହିକିରି କୁହାହେଇଛେ, ବାକି ହେନ୍ତା ନିଜେ ଇନେ ହେଇଗଲାନ ରେଡ଼ି। ତ ଆମେ ଆଗ୍କେ ଯାଉଛୁଁ, ଆପଣମାନେ ଦେଖୁନ୍। ଆଉ ଇ ଜିନିଷଟା ମାନେ ଉପରୁ ଯେନ୍ ଖଣ୍ଡାଧାର ଜଳ ଆସୁଛେ, ଯେନ୍ ୱାଟରଫଲ୍ନୁ, ତ ଏଠାନେ ଫ୍ଲୋ ହେଇକିରି ନା ଆର ସାଇଡ଼୍ ଆଡ଼େ ବ୍ୟାକ୍ ହଉଛେ। ତ ଇନେ ସୁନ୍ଦର ବ୍ରିଜଟେ ଆପଣମାନେ ଦେଖବାର୍ ଲାଗି ପାଇବେ। ତ ଫାଷ୍ଟ ସୁନ୍ଦର ବ୍ରିଜଟେ ଏବେ କ୍ରସ୍ କରିବେ, ତାପରେ ସିଢ଼ି ଗୁରା ଅଛେ ଆଗ୍କେ, ସେନୁ ସିଢ଼ି ଥି ବଗବେ। ଆପଣମାନେ ଦେଖୁନ୍। ଭୋଜି କରବାର୍ ମାନେ ଜାଗା ଏନେ ଲେଖା ହେଇଛି ବଣ ଭୋଜି ସ୍ଥଳ କହିକିରି। ତ ଇଆଡ଼େ ଯାଇକିରି ଆପଣମାନେ ଭୋଜି ଯେନ୍ ପିକନିକ୍ ଆଏସନ୍, ସେମାନେ ଇଆଡ଼େ ଯିସନ୍। ଆଉ ଆମେ କେନ୍ତି ଯିମା ଯେ ଟିକେ ଆସୁଛନ୍ ସମସ୍ତେ, ଦେଖମା। ଆଉ ଇଆଡ଼େ ପିକନିକ୍ ସ୍ପଟ୍ ଏଇଟା, ଜାଗା ଜାଗା ଏନେ ଭୋଜି କରାହେସି। ଆଉ ଆମେ ଆଗ୍କେ ଯାଉ। ବହୁତ ମସ୍ତ ଲାଗୁଥିଲା, ବହୁତ ଏକ୍ସାଇଟେଡ଼ ଲାଗୁଥିଲା କି ମୁଇଁ କେତେବେଲେ ପହଞ୍ଚିବି ଉପରକେ ଆଉ ଖଣ୍ଡାଧାର ମାନେ ୱାଟରଫଲ୍ ଦେଖିବି କହିକିରି। ତ କାଣା କର୍ମା, ଭିଡ଼ିଓଟା ବହୁତ ଲମ୍ବା ହେଇଯିବା। ବହୁତ ମସ୍ତି କରିକିରି ଆମେ ଯାଇଛୁଁ ଉପର, ଆଉ କେନ୍ତା ଯାଇଛୁଁ ପୁରା ସବୁ ମୁଇଁ ଭିଡ଼ିଓ ଆପଣଙ୍କୁ ମୁଇଁ ସେୟାର କରିବି, କିନ୍ତୁ ସେଇଟା ଆଉ ଗୋଟେ ଭିଡ଼ିଓ ଥି କଲେ ଭଲ ହେବା। ତ ଆପଣମାନେ ପାର୍ଟ 1, ପାର୍ଟ 2 ଦୁଇଟା ଭିଡ଼ିଓ ମୁଇଁ ବନେଇଛେ। ତ ଆପଣମାନେ ଏଇଟା ପାର୍ଟ 1 ଭିଡ଼ିଓ ଦେଖି ସାରିଲା ପରେ ଫେର୍ ନେକ୍ସଟ ଡେ ପାର୍ଟ 2 ମୁଇଁ ଆପଣମାନଙ୍କ ଲାଗି ଦେବି। ତ ଆପଣମାନେ ସେ ଭିଡ଼ିଓଟା ବି ଦେଖିବେ। ଆପଣମାନକେ ଆଜିର ଭିଡ଼ିଓ କେନ୍ତା ଲାଗଲା, ମାନେ ଖଣ୍ଡାଧାରଟା ଆସବାର ରାସ୍ତା, ମାନେ ପହଞ୍ଚବାର ସବୁ ଆପଣମାନକେ କେନ୍ତା ଲାଗଲା, ପ୍ଲିଜ୍ କମେଣ୍ଟ କରିକିରି ବତାବେ। ଆଉ ଭଲ ଲାଗିଥିବା ହେଲେ ପ୍ଲିଜ୍ ଲାଇକ୍ଟେ କରିଦେବେ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍ ଥି ଅଛନ୍ ସବସ୍କ୍ରାଇବ୍ ନି କରି, ପ୍ଲିଜ୍ ସବସ୍କ୍ରାଇବ୍ଟେ କରିଦେବେ। ତ ଠିକ୍ ଅଛି, ଆପଣମାନେ ମୋ ନେକ୍ସଟ ଭିଡ଼ିଓ ବି ୱେଟ୍ କରୁନ୍, 2 ନମ୍ବର ଖଣ୍ଡାଧାର ଉପରକେ ପହଞ୍ଚିଯିମା। ଠିକ୍ ଅଛି, ସମସ୍ତଙ୍କୁ ମୋ ନମସ୍କାର।